ରାସ୍ତା ସାରା ଏତେ ବର୍ଷା, କ'ଣ କହିବ? ବର୍ଷାରେ ଗାଡ଼ି ଚଲେଇ ହେଉନି। ଯଦି ହେଲମେଟ୍ ଏମିତି କଭର୍ କରିଦେଲ, କିଛି ଦେଖାଯାଉନି। ହେଲମେଟ୍ ଖୋଲିଲେ ପାଣି ଯେଉଁ ଆଖି ବାଜୁଛି, ଗାଡ଼ି ଚଲେଇ ହେଉନି। ସୋ ଗାଇସ୍, ଦେଖନ୍ତୁ, ପିଙ୍କି ଆମର ୱିଶ୍ ମାଗୁଛି ବାବାକୁ, ସେଥିପାଇଁ ଏଇଠିକି ନଡ଼ିଆ ପ୍ଲସ୍ ରଙ୍ଗ କନା କ'ଣ କ'ଣ ବାନ୍ଧିଦେଲା ଚୁଡ଼ି ସହିତ। ଏଇ ପାଖରେ ଅଛି ଓଲ୍ଡ ଟନେଲ୍। ଏପଟେ ଅଲରେଡ଼ି ଟ୍ରେନ୍ ଯିବା ଆସିବା କରୁଛି। ଆପଣ ଯେତେବେଳେ କୋରାପୁଟ ଯାଆନ୍ତି, ଏଇ ଟନେଲ୍ ଦେଇକି ଯିବାକୁ ରାସ୍ତା ଇଏ। ଥରେ ଗଲାବେଳେ ଗୋଟେ ଅଗ୍ନିଶମର ଏଇଟା ମିଳିଲା, ତ ସେ ସେଇଠି ଚଢ଼ିକି, ଭଙ୍ଗା ସିଡ଼ିଟା ଦେଖନ୍ତୁ, ସେ ସେଇଠି ଚଢ଼ି ଯାଇ ଫଟୋ ସୁଟ୍ ଆରମ୍ଭ କରିଦେଲା। What's up guys, welcome back to another new vlog. Hope କରୁଛି ଗାଇସ୍, ଆପଣ ସମସ୍ତେ ମସ୍ତ ଆଣ୍ଡ ତାଗଡ଼ା ଥିବେ। ମୁଁ ତ ମସ୍ତ ଆଣ୍ଡ ତାଗଡ଼ା ଅଛି। ସୋ ଫାଇନାଲି ଗାଇସ୍, ଜଷ୍ଟ ଗୋଟେ ବ୍ଲଗ୍ଟି ମୁଁ ୱାଇଣ୍ଡ ଅପ୍ କଲି। ତାହା ବି ସହସ୍ର ଶିବଲିଙ୍ଗ ଯେଉଁ ମନ୍ଦିର ଥିଲା, ସେଇଠି ଆମେ ଆସିଥିଲୁ। ମାନେ ଫାର୍ଷ୍ଟ ଟାଇମ୍ ସକାଳେ ବାହାରିଥିଲୁ ଜୟପୁର, ଜୟପୁରରୁ ଏବେ ଯାଉଛୁ ଆମେ ବ୍ରହ୍ମପୁର। ତ ରାସ୍ତାରେ ଏଇସବୁ ମନ୍ଦିର ପଡ଼ିଥିଲା। ତ ବ୍ଲଗ୍ଟା ଜଷ୍ଟ ପୁରା ସୁଟ୍ କରିଛି। ପ୍ରିଭିୟସ୍ ବ୍ଲଗ୍ ଯାଇ ଯଦି ଦେଖିବେ, ଜାଣିପାରିବେ ଡିଟେଲ୍ସଲି। ତ ଏବେ ଏଇଠୁ ବାହାରିବା ବ୍ରହ୍ମପୁର। ରାସ୍ତାରେ କିଛି ଯଦି ପୁଣି ଆସିଲା, ସେଇ ଡେଷ୍ଟିନେସନ୍ ବୁଲିବାକୁ ପଳେଇବା। ଆଉ ଏଇଠି ଭାଇ ଭାଇ ମସ୍ତ ଥିଲା। ମୁଁ ଭିତରକୁ ଯାଇକି ଦର୍ଶନ କରିପାରିଲିନି। ପ୍ରିଭିୟସ୍ ବ୍ଲଗ୍ରେ ଦେଖିବେ କ'ଣ ପାଇଁ ଗଲେନି। ସେମାନେ ଦୁଇ ଜଣ ଗଲେ, ସମୟ ଆଣ୍ଡ ପିଙ୍କି, ଆପଣଙ୍କୁ ଜଣାପଡ଼ିଯିବ। ସୋ ଗାଇସ୍, ଦେଖନ୍ତୁ, ପିଙ୍କି ଆମର ୱିଶ୍ ମାଗୁଛି ବାବାକୁ, ସେଥିପାଇଁ ଏଇଠିକି ନଡ଼ିଆ ପ୍ଲସ୍ ରଙ୍ଗ କନା କ'ଣ କ'ଣ ବାନ୍ଧିଦେଲା ଚୁଡ଼ି ସହିତ। କାହିଁକିନା ନେକ୍ସଟ ଇୟର୍ କେବେ ବି ତାର ଯଦି କିଛି ସକ୍ସେସ୍ ହେଲା, ପୁଣି ଥରେ ଆସିବ ସହସ୍ର ଶିବଲିଙ୍ଗ। ଏଇଠି ଯେଉଁ ଅଛି କୁଟୁଣୀ ପଦର, ଇଏ ଥିଲା ସେଇ ମନ୍ଦିର। ଆପଣ ପ୍ରିଭିୟସ୍ ବ୍ଲଗ୍ ଗଲେ ଦେଖିପାରିବେ। ଏଇଠି ବାନ୍ଧା ଚାଲିଛି ଆମ ପିଙ୍କି ମ୍ୟାଡ଼ାମଙ୍କର ୱିଶ୍ର ଧାଗା ବନ୍ଧା ଚାଲିଛି। ଗାଇସ୍, ମନ୍ଦିରରୁ ବାହାରିକି ଆସିଲୁ। ଜଷ୍ଟ ଗୋଟେ 400 ମିଟର ଆସିଛୁ ସେ ଗାଁ, ସରି, 400 ମିଟର ନାହିଁ, 4 kilometer and 400 meter ଆମେ ବାହାରକୁ ଆସିଗଲୁ। ସୋ ଆସିଲା ବେଳେ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ପାହାଡ଼, କେତେ ସୁନ୍ଦର ଭ୍ୟୁ। ତା ସହିତ ଆମେ ଆକ୍ଚୁଆଲି ଯାଉଥିଲୁ, ରାସ୍ତା ରହିବାର କାରଣ ହେଉଛି ଇଏ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଥମ୍ବନେଲ୍ ଥିଲା। ଆକ୍ଚୁଆଲି ଗାଇସ୍, ଇଏ ହେଉଛି ଟନଲ୍ଟା, ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ଏବେ। ତ ଏଇଟା ଟନଲ୍ ତିଆରି ହେଲା ପରେ ଏଇପଟେ ଦେଇ ଟ୍ରେନ୍ ଯିବ। ସେଇଟା ଅଛି ଅଲରେଡ଼ି ଓଲ୍ଡଟା, ଏଇଠି ଗୋଟେ ଅଛି, ଏଇ ପାଖରେ ଅଛି ଓଲ୍ଡ ଟନଲ୍। ଏପଟେ ଅଲରେଡ଼ି ଟ୍ରେନ୍ ଯିବା ଆସିବା କରୁଛି। ଆପଣ ଯେତେବେଳେ କୋରାପୁଟ ଯାଆନ୍ତି, ଏଇ ଟନଲ୍ ଦେଇକି ଯିବାକୁ ରାସ୍ତା ଇଏ। ତ ଏମିତି କିଛି ବନୁଛି ଏବେ।
है कि नहीं भाई?
ତ ଏମାନେ ଦୁଇ ଜଣର କ'ଣ ଗୋଟେ ଚାଲିଛି, କ'ଣ ଚାଲିଛି? ହ୍ୱାଟ୍ସଆପ୍।
लड़कियां का जो फोन रहते हैं, ब्यूटी ज्यादा रहते है।
हाँ।
ज्यादा आता है।
इधर मेरा है कि नहीं?
ୟା।
इधर नहीं दिख रहा।
नहीं दिख रहा है रियल में भी।
ଆରେ ଆର ଫୋନ୍ରେ କାଲି ମୁଁ ବି କାଢ଼ିଥିଲି ମୋର ନାଇଁ ଲିପଷ୍ଟିକ୍। ଦେଖ, ମୋ ଫୋନ୍ରେ ମୋ ଲିପଷ୍ଟିକ୍ ଆସୁନି, ତା ଫୋନ୍ରେ ଲିପଷ୍ଟିକ୍ ଆସୁଛି।
ଏ ସାଇଡ୍ ବସ୍ତା ମାନେ କିଏ ଭଲ ନାହିଁ।
ଭଲ ନାହିଁ ଆମେ ମାନେ ତ ଲିପଷ୍ଟିକ୍ କ'ଣ ପାଇଁ ଲଗାଉଛ? ଆମର ନ୍ୟାଚୁରାଲ୍ ଦେଖ, ତମ ପିମ୍ପଲ୍ସ ପୁରା ଦେଖାଯାଉଛି ଏଥିରେ। ଗାଇସ୍, ସମୟର କାରନାମା ଦେଖନ୍ତୁ। ରାସ୍ତାରେ ଗଲାବେଳେ ଗୋଟେ ଅଗ୍ନିଶମର ଏଇଟା ମିଳିଲା, ତ ସେ ସେଇଠି ଚଢ଼ିକି, ଭଙ୍ଗା ସିଡ଼ିଟା ଦେଖନ୍ତୁ, ସେ ସେଇଠି ଚଢ଼ି ଯାଇ ଫଟୋ ସୁଟ୍ ଆରମ୍ଭ କରିଦେଲା। ଫଟୋ ବୋଲେ ଏତେ ବାଇଆ ଏ ପିଲା, କହିବା ଆଉ ନାହିଁ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts.
Guys, ସକାଳେ 10ଟାରୁ ବାହାରିଲୁଣି, ମାନେ ଜୟପୁରଠୁ ଆମେ ବ୍ରହ୍ମପୁର ଆସିବାକୁ। ଏଇ ପର୍ଯ୍ୟନ୍ତ ଆମେ ବ୍ରହ୍ମପୁର ପହଞ୍ଚି ପାରିନୁ। ମାନେ କହିବାକୁ ଗଲେ 100 କିଲୋମିଟର ଜଷ୍ଟ କମ୍ପ୍ଲିଟ୍ ହେଇଛି। ଆମେ ରାୟଗଡ଼ା ଜଷ୍ଟ ଏବେ ପାଖାପାଖି ହେଇଗଲା, ଗୋଟେ 5 କିଲୋମିଟର ଅଛି। ମାନେ କେତେ ଯେ 120 କି ଏମିତି କ'ଣ ପାଖାପାଖି ଆସିଥିବୁ। ଭାଇ, ସକାଳଠୁ ମାନେ ତମେ ବିଲିଭ୍ କରିବ, 5-6 ଘଣ୍ଟା ହେଲାଣି, ସବୁ 120 ଆସୁ। ରିଜନ୍ ହେଉଛି ଆମେ ଯେଉଁଠି ଯିବା ରାସ୍ତାରେ ମାନେ ସ୍ପଟ୍ ଗୁଡ଼ା ପଡ଼ିଲା, ବୁଲିବା ଜାଗା ହଉ, ୱାଟରଫଲ୍ ହଉ, ମନ୍ଦିର ହଉ, ସବୁ ଗୁଡ଼ା ଭିଜିଟ୍ କରି କରି, ଭିଡ଼ିଓସ୍ ବନେଇ ବନେଇ, ଫଟୋସ୍ କ୍ଲିକ୍ କରି କରି ଯାଉଛୁ। ସେଥିପାଇଁ ଆମର ଏ ଲେଟ୍ ହେଇଗଲାଣି। ଆମକୁ ଆହୁରି ଯିବାର ଅଛି 210 କିଲୋମିଟର ବ୍ରହ୍ମପୁର ଯିବା ପାଇଁ। ସୋ ପିଙ୍କିର କ୍ଲିପ୍ କ'ଣ ଗୋଟେ ପଡ଼ିଗଲା ରାସ୍ତାରେ, ସୋ ସିଏ ଗୋଟେ ଆଗ ଯାଇଛି ସେପଟେ। ମୁଁ ସେଥିପାଇଁ ରହିଲି, ତ ଇନଫର୍ମେସନ୍ ଟିକେ ଜଣାଇଦେଲି। ଆଉ ଚାରିଆଡ଼େ ଖାଲି ଦେଖିବେ ନା ଗାଇସ୍, ରିଜନ୍ ବି ଆପଣ ମାନେ ଏଇ ଜାଗାରେ ସ୍ପିଡ଼ ଯାଇପାରିବେନି, କାହିଁକିନା ଘାଟି ଏରିଆ, ଟୋଟାଲ୍ ଘାଟି।
ମାନେ ଜୟପୁର ଯଦି ରାୟଗଡ଼ା ଯିବେ ଆସିବେ, ଏ ରୋଡ଼ ଗୁଡ଼ା ପୁରା ଟୋଟାଲ୍ ଘାଟି ରୋଡ଼, ତ ଆପଣ ସ୍ପିଡ଼ରେ ଗଲେ କିଛି ବି ହେଇପାରେ। ସେଥିପାଇଁ ଆମେ ସ୍ଲୋଲି ସ୍ଲୋଲି 50 60 50 60ରେ ଏମିତି ଯାଉଛୁ। ଆମର ଆଉ ଗୋଟେ ଆସିଗଲା, ଦେଖିପାରୁଥିବେ ରାଇଡର। ये कौन सा स्टाइल है आपका? स्टाइल नहीं है तो ये क्या था? कुकर में कौन था? ମିଳିଲା ନା ମିଳୁନି ତାକୁ? ଏ ମିଳିଲା କି?
ନା ନା।
ମିଳୁନି। ହଁ, ଆସ କୁହ, ଗୋଟେ କ୍ଲିପ୍ଟା ପାଇଁ ଆଉ ଥରେ time waste.
Running wild, never sleep, never stop. As we shout from the top, we're gonna be two hearts running wild.
Finally guys, Rayagada ଆସି ପହଞ୍ଚିଗଲୁ। ଆଉ ଆସୁ ଆସୁ ସ୍ୱାଗତ ଦେଖ କେଉଁ ଟାଇପ୍ର ଫୁଲ୍ ଟ୍ରାଫିକ୍ ଦେଖିପାରୁଥିବେ, ସେଇଠୁ ନେଇକି ପୁରା ଭାଇ ପଛ ପର୍ଯ୍ୟନ୍ତ, ସେଇପଟ ପର୍ଯ୍ୟନ୍ତ ପୁରା ଟ୍ରାଫିକ୍ ଟ୍ରାଫିକ୍। ଫାଇନାଲି ଗାଇସ୍, ପେଟ ଟିକେ ଶାନ୍ତି ଲାଗିଲା ରାୟଗଡ଼ା ଆସିକି। ମାନେ ସକାଳୁ ବାହାରିଥିଲୁ, ଟିଫିନ୍ ହିଁ କରିଥିଲୁ, ମଝିରେ ମଝିରେ ଏପଟ ସେପଟ ଜିନିଷ ଖାଉଥିଲୁ। ଏବେ ବି ମିଲ୍ସ ପାଇଁ ବହୁତ ଜାଗା ଖୋଜିଲୁ ରାୟଗଡ଼ାରେ, କିନ୍ତୁ ସବୁ ଜାଗାରେ ମିଲ୍ସ ବନ୍ଦ, କାହିଁକିନା ଟାଇମ୍ 5:45 ହେଲାଣି। ସୋ ସେଥିପାଇଁ ମିଲ୍ସ ବନ୍ଦ। ତ ଏଇଠି back side fast food centre ଥିଲା, ଏଇଠି ଏବେ ଖାଇଲୁ। ସେମାନେ ଦୁଇ ଜଣ ଆହୁରି ଖାଉଛନ୍ତି। ଏଇଠୁ ବାହାରିବାର ଅଛି ବ୍ରହ୍ମପୁର, 200 ଆହୁରି ଅଛି। ଭାଇ, ମୁଣ୍ଡ ଟେନସନ୍ ହେଇଗଲା, ଅନ୍ଧାରରେ କେମିତି ଯିବୁ କ'ଣ ଟେନସନ୍ ଲାଗିଛି। ତ ଆଜି ପ୍ଲାନ୍ ଥିଲା କ'ଣ କି ଆମେ ଦୁଇ ଜଣ ଯାଇଥାନ୍ତୁ, ସମୟ ଯାଇଥାନ୍ତା ରାୟଗଡ଼ା ମାନେ ଜେକେରୁ ବାଲିଗୁଡ଼ା, କିନ୍ତୁ ପିଙ୍କି ମୁଁ ଏକଲା ଗଲେ କିଛି ବି ଅସୁବିଧା ହେଇପାରେ କାଳେ ବୋଲି ମୁଁ ସମୟ କହିଲି ତମେ ବ୍ରହ୍ମପୁର ପଳେଇ ଆସ, ସକାଳୁ ବ୍ରହ୍ମପୁରରୁ ପଳେଇବ ଫୁଲବାଣୀ ପାଇଁ। ସେ ରାଜି ହେଇଗଲା କଥାରେ। ତ ମିଶିକି ତିନି ଜଣ ବାହାରିବୁ, ଏଇଠୁ ଯିବା ବ୍ରହ୍ମପୁର। କାଲି ସେ ବାହାରିବ, ତାକୁ ବାଇ କରିବା। ଗାଇସ୍, ଜୟପୁର ଆସୁଛ ଆଉ ଛେନାପୋଡ଼ ଖାଇବନି ତ କେମିତି ହେବ? ତ ଜଳଖିଆ ଖାଇଲୁ, ସେମିତି କେମିତି କେମିତି ସେମିତି ସେମିତି ଲାଗୁଥିଲା ଟିକେ, ସେଥିପାଇଁ ଛେନାପୋଡ଼ ଟିକେ ନେଇକି ଆସିଲୁ ନା କ'ଣ ସମୟ? ହାଲତ ପୁରା ଖରାପ ହେଇଗଲା ଆମର ପୁରା। ଦେଖିବ, 10 ଦିନ ହେଲା ନ ଶୋଇଲା ଭଳି ଦେଖାଯାଉଛୁ, କାହିଁକିନା ଅଲମୋଷ୍ଟ ଆମେ ଯେତିକି ବୁଲିଥିବା ଗୋଟେ 1000 କିଲୋମିଟର ପାଖାପାଖି ବୁଲି ଦେଇଥିବା। 1000 ହେଇଛି ନା ସେ 700, 800, 900 ହେବ। 800 ଅଲରେଡ଼ି ବୁଲିଦେଲୁ, ଆହୁରି ଏବେ 200 ଯିବୁ, ମାନେ 1000 କିଲୋମିଟର ବୁଲିଲା ବେଳକୁ ଅବସ୍ଥା ଭାଇ ଖରାପ ଦେଖିପାରୁଥିବ। ତ ଚାଲ ଛେନାପୋଡ଼କୁ ଟିକେ ଏନ୍ଜୟ କରିବା।
900।
915 ହେଇଛି, ଏବେ ଯିବା 200, 1100 ହେବ। ପୁଣି କାହିଁ ନେଇ ଆସିଲୁ? ଗୋଟେ ତ ହେଇଯିବ, ଦୁଇ ଦୁଇଟା କ'ଣ ପାଇଁ? ଗାଇସ୍, ଟ୍ରାଭେଲରେ ଦେଖନ୍ତୁ କେମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ମାନେ ବାର ବାର ବଞ୍ଜି କଟ୍ ବାନ୍ଧିବାକୁ ପଡ଼ୁଛି। କିଛି ବି ଲଗେଜ୍ କେତେବେଳେ ବି ଖସି ଯାଇପାରେ ଠିକ୍ସେ ଯଦି ନ ବାନ୍ଧିବ। କେତେ ଠିକ୍ସେ ବାନ୍ଧିଲେ ବି ହମ୍ପସ ଗୁଡ଼ା ଆସେ, ଅଫରୋଡ଼ିଂ ରୋଡ଼ରେ ବ୍ୟାଗ୍ସ ଗୁଡ଼ା ଏମିତି ହେଇଯାଏ। ଆମର ସମୟରେ ଗଲାବେଳେ ବ୍ୟାଗ୍ଟା ପଡ଼ିକି ପୁରା ଚିରି ଯାଇଥିଲା। ଏବେ ସେଫଲି ଆମେ ବାନ୍ଧିକି ଆସିଥିଲୁ, ଫିର୍ ବି ଆଉଥରେ ଖସିଗଲା ବର୍ଷା ପାଇଁ। ଆଉ ଦେଖିପାରୁଥିବେ, ଆମେ ଏବେ ଅଛୁ ଆହୁରି ପଦମପୁର ଯାଇନୁ, ପଦମପୁର ଆହୁରି ଅଛି କିଲୋମିଟର। ବର୍ଷା ଭାଇ ଷ୍ଟାର୍ଟ ହେଇଯାଇଛି, ପୁରା ବର୍ଷୁଛି, ଦେଖିପାରୁଥିବେ ସବୁ ଓଦା ହେଇ ଯାଉଥିଲୁ ତା ରାସ୍ତାରେ ଭାଇ ଏଇସବୁ ପ୍ରୋବ୍ଲେମ୍। କ'ଣ କରିବି ଟାୱେଲ୍?
Now the morning is the afternoon. We lay awake in bed. The glass so loud as the hours pass. We're gonna do it all again.
मजा आ रहा है, मजा।
କେପ୍ ମୁଁ ଧରିନି।
ପଡ଼ିଗଲା, ପକେଇଦେଲ ନା? ହଁ।
ପକେଇନି।
ଆଉ କୁଆଡ଼େ ଗଲା ମୋ କେପ୍?
ଏ ଲଗେଇଥିଲି, କାଇଁ ନାଇଁ ଆଉ।
ପକେଇଦେଲ ନା? ହଁ।
ଏ ଲଗେଇଥିଲି।
ପକେଇଦେଲ ନା?
ଏ ଲଗେଇଥିଲି।
କେପ୍ ପକେଇଦେଲା ମୋର, କେପ୍ଟା କୋଉଠି ପକେଇଦେଲା?
ଏ ଲଗେଇଥିଲି, ଉଡ଼ିକି ପଳେଇଲା।
ମୁଁ ତ ଦେଖିନି।
कौन बोला? क्या कहा? हिम्मत कैसे हुआ मुझको ऐसे कहने के लिए?
क्या हुआ रे? क्या हुआ तुझे? हाँ।
मैं एलियन जैसे दिख रही हूँ।
ହଁ, ସବୁଠୁ ଆଜି ମାନେ ଟଫେଷ୍ଟ ରାଇଡ୍ କହିପାରିବ, କାହିଁକି ନା ସବୁବେଳେ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହୋଇଥାଏ ନା, ବୁଲାବୁଲି କଲାବେଳେ ମଜା ଆସିଥାଏ। ଯେତେବେଳେ ରିଟର୍ନ ହୁଅନ୍ତି, ମାନେ ଘରକୁ ଯିବାକୁ ଆମେ ଚାହୁଁଛୁ, କିନ୍ତୁ ଘରକୁ ଯାଇପାରୁନୁ। ସକାଳେ 10ଟାରୁ ବାହାରିଲୁଣି ଭାଇ, ସନ୍ଧ୍ୟା 6 ହେଲାଣି, ଏଇ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ। ଆହୁରି କେତେ ଅଛି? 150 କିଲୋମିଟର ଅଛି। ବାহ, ରାସ୍ତା ସାରା ଏତେ ବର୍ଷା, ରାସ୍ତା ସାରା ଏତେ ବର୍ଷା, କ'ଣ କହିବ? ବର୍ଷାରେ ଗାଡ଼ି ଚଲେଇ ହେଉନି। ଯଦି ହେଲମେଟ୍ ଏମିତି କଭର କରିଦେଲ, କିଛି ଦେଖାଯାଉନି। ହେଲମେଟ ଖୋଲିଲେ ପାଣି ଯୋଉ ଆଖି ବାଜୁଛି, ଗାଡ଼ି ଚଲେଇ ହଉନି। କରେ ତ କରେ क्या?
गाइस देखो। गाइस देखो, मैं सिंदूर लगाई हूँ महाप्रभु की।
बाप रे की नहीं, भगवान जी की होता है वो। मैं ये कुछ भी बोलता रहता है।